ଆଜି ଓଡ଼ିଆ ଘରର ଘାଣ୍ଟ ତରକାରୀ ଦିନ। ଦ୍ୱିତୀୟା ଓଷା ଯେଉଁମାନେ କରିଥାନ୍ତି ଉପବାସ, ସେମାନେ ସବୁ ପରିବା ପତ୍ର ପୂଜା କରନ୍ତି। ସେଇଥିପାଇଁ ସେମାନେ ଖାଆନ୍ତି। ଏଇ ପରିବା ଗୁଡ଼ା ଯୋଉ ପୂଜା କରନ୍ତି, ସେଇଗୁଡ଼ାକ କରିକି ତରକାରୀ ଖାଆନ୍ତି। ଆମେ ତ ପରମ୍ପରା ରହିଆସିଛି, ଆମେ ଉପାସ କରୁନି, କିନ୍ତୁ ସେଇ ଘାଣ୍ଟ ଦିନ ଘାଣ୍ଟଟା ହବ। ଓଡ଼ିଆ ଘରେ ପ୍ରତି ଘରେ ଘରେ ଘାଣ୍ଟଟା ହବ। ପରିବା ପତ୍ର ସବୁ କଟା ହେଇକି ଥୁଆ ହେଇଗଲା, ଏବେ ଘାଣ୍ଟ।
ଭଲ କଖାରୁ।
ଭଲ।
ଭଲ କଖାରୁ, ନିଦା ପୁରା ଫମ୍ପାଳିଆ ନୁହଁ, ନିଦା।
ଇଏ ମିଠା ଲାଗିବ ଟିକେ।
ସେଟା ସବୁ ଜାଗା ଜାଗା ଅଛି ଭଲ କି ଆଉ ଟିକେ ପନିର ଆଗକୁ କର, ପନିର ଦିଆହବ।
ତମେ ଆଜି ଜଳଖିଆ ଆଣିବ। ଆଜି ଆଉ କିଛି ହେଇପାରିବନି, ଆଜି ଘାଣ୍ଟ ପ୍ରସ୍ତୁତି। ସମସ୍ତଙ୍କ ତ ଘାଣ୍ଟ କରା ହୁଏ, କିଏ ମସଲା ବଟା, କିଏ ଗରମ ମସଲା, ଆମର କିନ୍ତୁ ଛେଚା ମସଲା ଦିଆ ହୁଏ।
ଛେଚା ମସଲା ଦେଇ କରିବ?
ହଁ।
କ'ଣ କେମିତି ହୁଏ ମାମି କହିଲ?
ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ୟାକୁ ଛେଚିଦବ।
କଣ?
ତାପରେ ବଘାରିବ। ତେଲ ପକେଇବ, ଫୁଟଣ ପକେଇବ, ମସଲା ପକେଇ କଷିଲା ପରେ, ତା ପୂର୍ବରୁ ଓଉ କଷିକି ରଖିଦେଇଥିବ। ଓଉଟା ପଛରେ ପଡ଼ିବ। ଆଉ ସବୁ ପରିବା ଏକାଠି କଟା ହବ, ପଡ଼ିବ ଆଉ।
ଆଗରୁ ମାମି କରୁଥିଲେ, ମୁଁ ଖାଲି ଯାଇକି ଘାଣ୍ଟେ।
ଆଉ ମୁଁ ତ ଗୋଡ଼ ଭାଙ୍ଗିଲି, ଆଉ ବସି ପାରୁନାହିଁ ତଳେ ଆଉ।
ଏମିତିଆ ସାଇଜରେ।
ହୁଁ।
ଆଉ ମଝିରୁ କରିବି ନା ଏମିତି କରିଦେବି?
ହଁ।
ମଝିରୁ।
କର ଦେଇକି ଦିଗର କରିଦେ।
ତମ ବେଳେ କ'ଣ ପରିବା ଶସ୍ତା ଥିଲା ବୋଲିକି ଟିକେ ସବୁ ମାନେ ଦିଆ ନିଆ ଚାଲୁଥିଲା, ଘର ଘର ସବୁ ଦିଆ ହଉଥିଲା। ସମସ୍ତଙ୍କ ଘରକୁ ସମସ୍ତେ ଦଉଥିଲେ, ଆଣୁଥିଲେ, କରୁଥିଲେ। ଦଉଥିଲେ।
ସେଦିନ ତ ଭାତ ଖାଇ ହବନି, ସେ ଖାଲି ତରକାରୀ ଖାଆନ୍ତି। ଖାଲି ତରକାରୀ।
ଆଉ ଏବେ ଯୋଉ ପରିବା ପାଇଁ ସବୁ ଘାଣ୍ଟ ଉଠିଗଲାଣି ପ୍ରାୟ।
ହଁ, ଯୋଉ ମହଙ୍ଗା ହେଲାଣି, ଏତେ ଦାମ ଦେଇ କିଏ ପରିବା କିଣିକି କରିବେ?
ତଥାପି ତମେ ଅଛ, ଚାଲିଛି, ପ୍ରଥା ଚାଲିଛି।
ହଁ, ପ୍ରଥା ଚାଲିଛି।
ହଁ, ବାପା ଥିଲେ ବହୁତ ଭଲ ପାଆନ୍ତି, ଡାଡି ଥିଲେ ବହୁତ ଭଲ ପାଆନ୍ତି।
ହଁ, ଆମର ସମସ୍ତେ ଭଲ ପାଆନ୍ତି।
ଆଉ
ଏବେ ପିଲାମାନେ ବି ଭଲ ପାଆନ୍ତି।
ତେଣୁ ଯାହା ହଉ ଚାଲିଛି ସେ ଘାଣ୍ଟ ପ୍ରସ୍ତୁତି। ତାପରେ ବୋଉ ବି ଆସିଗଲେ, ସେ ବି ସେଇ ଜିନିଷ ଚଲେଇଛନ୍ତି।
ବୋଉ ବି ଏକ୍ସପର୍ଟ।
ସେଇଭଳିଆ ଭାବରେ ଚାଲୁଛି।
ଖଣ୍ଡେ ଖଣ୍ଡେ କଖାରୁ ଅଛି। ଏଗୁଡ଼ା ଏକାଟା ତୁ କେତେ କାଟିବୁ?
ହଁ, ସାଙ୍ଗେ ସାଙ୍ଗେ ହେଇଯିବ ମ, କେତେ ସମୟ। ଆଉ ଆଣିବିନି, ଆଉ ଟିକେ ଛାଡି ଯାଇଛି ପିଆଜ, ଅଦା, ରସୁଣ, ଆଳୁ।
ସେଗୁଡ଼ା କାଇଁ?
କାଙ୍କଡ। ହଉ।
ତୁ କାଟ କାଟ, ବହୁତ ସମୟ ଲାଗିବ। ହୁସିଆରି ଚୋପା ଛଡ।
ଆଜି ଓଡିଆ ଘରର ଘାଣ୍ଟ ତରକାରୀ ଦିନ। ଦ୍ୱିତୀୟା ଓଷା ଯୋଉମାନେ କରିଥାନ୍ତି ଉପବାସ, ସେମାନେ ସବୁ ପରିବା ପତ୍ର ପୂଜା କରନ୍ତି। ସେଇଥିପାଇଁ ସେମାନେ ଖାଆନ୍ତି। ଏଇ ପରିବା ଗୁଡା ଯୋଉ ପୂଜା କରନ୍ତି, ସେଇଗୁଡାକ କରିକି ତରକାରୀ ଖାଆନ୍ତି। ଆମେ ତ ପରମ୍ପରା ରହିଆସିଛି, ଆମେ ଉପାସ କରୁନି, କିନ୍ତୁ ସେଇ ଘାଣ୍ଟ ଦିନ ଘାଣ୍ଟଟା ହବ। ଓଡିଆ ଘରେ ପ୍ରତି ଘରେ ଘରେ, ପ୍ରତି ଘରେ ଘରେ ଘାଣ୍ଟଟା ହବ। ପରିବା ପତ୍ର ସବୁ କଟା ହେଇକି ଥୁଆ ହେଇଗଲା, ଏବେ ଘାଣ୍ଟ ବସେଇବା।
ଇଏ କଣ ଅଛି?
ଇଏ ପଞ୍ଚ ଫୁଟଣ, ତେଜପତ୍ର, ଶୁଖିଲା ଲଙ୍କା।
ଏଇଟା କଣ ପକେଇବ ଇଏ?
ହୁଁ, ତେଲ ପୁରା ଅଧ କିଲୋ ପକେଇଛି।
500 ଗ୍ରାମ ତେଲ, ସୋରିଷ ତେଲ।
ହଁ, ଅଧ କିଲୋ। ସୋରିଷ ତେଲ।
ଆଉ ବଡ ହଣ୍ଡାଟେ ବସେଇଛ, ଦି ଜଣିଆ ଲୋକ ହଣ୍ଡା ବଣ୍ଟା ବଣ୍ଟି ହବ।
ଦି ବଣ୍ଟା ହବ।
ଭଲ ହଣ୍ଡା। ହଉ, ପରିବା ପତ୍ର ଯାହା ରେଟ୍ ଅଛି। ହଉ, ବାଣ୍ଟ।
ତେଲ ତାତିଗଲାଣି ପୁରା।
ଏଟା ଗୋଟେ ଭାଇଚାରା କଥା ଆଉ। ହଉ।
ଧୂଆଁ ଉଠିଗଲାଣି। ଏବେ ଯୋଉ ଫୁଟଣ, ତେଜପତ୍ର ଆଉ ଶୁଖିଲା ଲଙ୍କା ପକେଇଦବା।
ଏକାଠି ପଡିଗଲା ସବୁ?
ହୁଁ, ସବୁ ଏକାଠି ପକେଇଦବା।
ସେଥିରେ ପଡିଗଲା ଫୁଟଣ, ଶୁଖିଲା ଲଙ୍କା ଆଉ ତେଜପତ୍ର।
ଲଙ୍କା ଟା ପୁରା ବାଣ ଭଳିଆ ପୁରା ଫୁଟିବ ଠୋ ଠା।
ଠୋ ଠା କାଇଁ ଛିଣ୍ଡେଇଲନି?
ଛିଣ୍ଡେଇଲେ ତାର ଟେଷ୍ଟ ଟା ଆଉ ବାହାରେନି।
ଓ, ଭାଙ୍ଗିଯିବ, ଖରାପ ହେଇଯିବ।
ହଁ। ଲଙ୍କା ଜରିଗଲାଣି ନା, କଳା ପଡିଗଲାଣି।
ତାପରେ ମସଲା କଣ ସବୁ ଛେଚିକି ରଖିଛ ଏଇଟା?
ଏଇଟା ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା।
ହଁ, ଏଇଟା ଦେଖା ହେଇଥିଲା ତ।
ହଁ, ଦର ଦର ଛେଚା, ମାନେ ଦର ଦର ଗ୍ରାଇଣ୍ଡିଙ୍ଗ।
ଛେଚା ହେଇଯାଇଛି। ଗ୍ରାଇଣ୍ଡିଙ୍ଗ ଅଧା ଅଧା
ପକେଇଦବା। ତାକୁ ଭଲ କି ଗୋଳେଇଦବା। ପିଆଜ ଟା ଭାଜି ହେଲା ପର୍ଯ୍ୟନ୍ତ ପୁରା ସେମିତି ଘାଣ୍ଟିବା।
ପିଆଜଟା ଭଲ କି ଭାଜି ହବ।
ମାନେ ମସଲା ଯୋଉ ଛେଚାଟା ଟିକେ ଭଲ କି ଭାଜି ହବ।
ମସଲାଟା ହଉ, ଗୋଳା। ମସଲା ହେଇଗଲାଣି କଷା?
ମସଲା କଷା ହେଇଗଲାଣି, ଭଲ କରି କଷି ହେଇଗଲାଣି। ଏଥର ପରିବା ଗୁଡାକ ପକେଇଦବା।
ବଡ ହଣ୍ଡାକୁ ପରିବା ସବୁ କେତେ ହେଲାଣି?
ହଁ, ଜାଗା ହବ ନା ନାଇଁ।
ପରିବା।
ଆସ୍ତେ ଆସ୍ତେ ସବୁ ଗୋଟେ ଗୋଟେ ଥାଳି ପକେଇବା।
କେତେ 8-10 ଘର ଦିଆ ହବ ବୋଧେ।
ହୁଁ, ବହୁତ ଲୋକ ଅଛନ୍ତି ଦବାକୁ। ଆଉ ଟିକେ ଗୋଳେଇ ଦେଇକି ପୁଣି ଆଉ ଟିକେ ପକେଇଦବା।
ପୁଣି ଆଉ ଗୋଟେ ହଣ୍ଡା ରହିବ।
ପୁଣି ଆଉ ଗୋଟେ ପକେଇଦବା ଆଉ। ନହେଲେ ତଳେ ଲାଗିଯିବ ତ ମସଲା ଗୁଡାକ, ଗୋଳେଇ ହବନି ବହୁତ ପରିବାକୁ। ଗୋଳେଇ ହେଇଗଲା, ଏଥର ଏଇ ପରିବାକୁ ପକେଇଦବା।
ପୁରା ହୋଟେଲ ଭଳିଆ ଆଜି ପୁରା ହଣ୍ଡା ବସିଲାଣି ଆଉ।
ଓ, ବହୁତ ହେଇଗଲା ନା?
ହଁ।
ପରିବା ଟା ଟିକେ ଲସିଗଲେ ଲୁଣ ହଳଦୀ ପକେଇବା।
ବର୍ତ୍ତମାନ ତାକୁ ଘୋଡେଇ ଦବ ଖାଲି ନା କଣ?
ହଁ। ଖାଲି ଟିକେ ନାକୁ ଗୋଳେଇ ଦେଲେ ମାନେ ହଁ।
ନହେଲେ ମିଶିବନି ନହେଲେ। ହଳଦୀ ଲୁଣ ମିଶିବନି। ଘୋଡେଇ ଦିଅ। ହଉ, ବସିଥାଅ।
ହଁ, ଟିକେ ନାକୁ ଗୋଳେଇ ଦବା।
ବଢ଼ିଆ ପାଗ ହେଇଯାଇଛି ଆଉ ଆଜି। ଆଉ ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ବା ହେଉଛି, ଖରା ବି ହେଉଛି, ବର୍ଷା ବି ହେଉଛି, ଚାଲିଛି।
ପରିବା ଟିକେ ଦବି ଆସିଲାଣି। ଏଥର ହଳଦୀ ଟିକେ ପକେଇଦେଲେ ତାର କଲର ଟା ବାହାରି ପଡିବ ଭଲ।
ହଳଦୀ ଲୁଣ ପଡିବନି?
ହଁ, ଲୁଣ ପକେଇଦେଲେ କଣ ପାଣି ବାହାରିକି ଭଲ ଜଲ୍ଦି ଜଲ୍ଦି ସିଝିଯିବ। ପରିବାଟା।
ହଉ, ଟିକେ ଭଲ କି ମାପରେ ପକେଇବ, କାହିଁକିନା ବହୁତ ଗୁଡା ହେଲାଣି ତ।
ହଁ।
ଆଉ ଲୁଣ ହଳଦୀ ଟା ଠିକ ରହିବା ଦରକାର।
ହଁ ହଁ।
ମେନ୍ ହେଲା ଲୁଣ ଟା ତରକାରୀର ସ୍ୱାଦ ନା। ଲୁଣ ଟା ଠିକ ସେ ପକେଇବ।
ଲୁଣ ଟା ସ୍ୱାଦ କରେ, ଅଲଣା ହେଲେ ଭଲ ଲାଗିବନି କି ଲୁଣିଆ ହେଲେ ବି ଭଲ ଲାଗିବନି।
ଆମର ତ ଏଠି ଗୋଡା ଲୁଣ ଟାଉନରେ ମିଳୁନି, ସେଇ ଟାଟା ସଲ୍ଟ ପକେଇବା କଥା।
ସେ ବି ବର୍ଷା ଦିନକୁ ଖାଲି ପାଣି ବାହାରୁଛି।
ପାଣି ହେଇଯାଉଛି ନା?
ହଁ।
ବେଶୀ ଦିନ ରହିଲେ ବି, ରହିଲେ କଣ ପ୍ୟାକେଟରେ ବି ସେମିତି ନରମ ନରମ ଆସୁଛି। ଏଟା କଣ ପକଉଛ?
ଏ ଲୁଣ ପରା, ପାଣିଆ ଲୁଣ।
ଏଇ ଟା ପାଣି ହେଇଯାଇଛି ନା, ସେଇପାଇଁ ତ ମାପଟା ଠିକ ରହୁନି। ହାତେ ବେଶୀ ବେଶୀ ପଳଉଛି, କମ ପକା। ଲୁଣ ପଛେ ପଛରେ ଦେଖିକି ଯଦି କମିଲା ତାହେଲେ ପଡିବ, ନହେଲେ ନାହିଁ, ସେ ଠିକ ଅଛି।
ଲୁଣ ପକେଇଦେଲେ କଣ କି ପରିବା ଟା ଜଲ୍ଦି ସିଝିଯିବ।
ହଉ, ଭଲ ଗୋଳା।
ହଁ।
ଗୋଳେଇକି ପୁଣି ଘୋଡେଇକି ବସେଇଦବ।
ଗୋଳେଇଦବା।
ଇଏ ଗୋଟେ କଣ କଡେଇ ବସିଲେଣି ଏପଟେ, କଡେଇ ବସିଲେଣି, ଆଉ ଗୋଟେ ଏଠି ତ ତରକାରୀ ବସିଛି, ଏଇଟା ପୁଣି କଣ କରିବ?
ଏପଟେ ଓଉ ପକେଇବା ନେଇ ଯୋଉ ତରକାରୀରେ।
ଓ, ଏଇ ଯୋଉ କଟା ହେଇକି ରହିଛି।
ହଁ।
ଓହୋ।
ତାକୁ ଟିକେ ଭାଜିଦବା ତେଲରେ।
ଓହୋ।
ନହେଲେ ଟିକେ କେମିତି ଗୋଟେ କଷାଳିଆ ଲାଗେ। ତା କଷା ଅଂଶ ଟା କମିବାକୁ ଟିକେ ତେଲ ପକେଇକି ଭାଜିଦବା।
ଅଳ୍ପ ଟିକେ ତେଲ।
ହଁ।
କେତେ ଧନ୍ଦା ଅଛି ତେଲ।
ଅଳ୍ପ ଟିକେ, ନହେଲେ ତା କଷା କଷା ଲାଗିବ।
ଆଜି ଘାଣ୍ଟରେ ଗୋଟେ ଦିନ ପଳେଇବ। ପରିବା ତ 3 ଘଣ୍ଟା ଲାଗୁଛି। ଆଉ କେତେ ଧନ୍ଦା ହେଲାଣି ପରିବା କାଟେ, ଯୋଉ ପୋଇ ଖଡା।
କରିବା। 9:15ରୁ କାଟିବାକୁ ବସିଲି। ଆଉ 11:30 ବେଳକୁ ସରିଲା।
ଆଉ ସେଇଗୁଡ଼ା ଦେଖୁନ, ପୁଣି କେବେ ଦେଖେଇବା ପୁଣି ସେ ପୁଣି ଆଉ ଡେରି ହବ। ପହଞ୍ଚିଲା ବେଳକୁ ଦର୍ଶକ ପାଖରେ ପୁଣି ଡେରି। ହଉ ଦିଅ, ପକା।
ଓଉକୁ ପକେଇଦବା।
ହଉ, ପକା ହେଲା। କୋଉଟା କଣ ଘୋଡା ହେଇକି ଭଜା ହବ?
ନାଇଁ, କିଛି ଘୋଡ଼ା ନାହିଁ, ଖାଲି ଏମିତି ଟିକେ ହଳଦୀ ପଡିଯିବ।
ହଳଦୀ ପଡିବ।
ଟିକେ ହଳଦୀ ପକେଇଦେବି।
ଏମିତି ଖାଲି ଗୋଟେ ଫ୍ରାଏ ଭଳିଆ ଟିକେ ଖାଲି ଫ୍ରାଏ ହେଇଯିବ।
ହଁ, ଖାଲି ତାର କଷା ଅଂଶ ଯିବାକୁ।
ଓହୋ, କଷା ଅଂଶଟା ପଡିବ।
ହଁ। ବେଶୀ ଟାଣ ଓଉ ନୁହଁ ତ ଏଇଟା, ନହେଲେ ଛେଚିଥିଲେ ହେଇଥାନ୍ତା, ଆଉ ଟିକେ ଟାଣ ହେଇଥିଲେ ଛେଚା ହେଇଥାନ୍ତା।
ବେଶୀ ପାକଳିଆରେ ଛେଚା ହବ, ଏଇଟା ମିଡିଲ ସାଇଜରେ ଅଛି ଆଉ। ଓହୋ, ତାପରେ କଣ ତରକାରୀ ପଡିବ?
ତାପରେ ଟିକେ ଅଧା ପରିବା ସିଝିଲା ବେଳକୁ ପକାହବ, ନହେଲେ ପ୍ରଥମରୁ ପକେଇଲେ କଣ କି ଖଟା ବାଜିଗଲେ ପରିବା ଟା ସିଝିବନି।
ହଉ ତାହେଲେ।
ହଁ। ଏବେ ଦେଖିବା କଣ, ଟିକେ ନାକୁ ଦବି ଯାଇଥିବ ଯଦି ନଡିଆକୁ ପକେଇଦବା। ନଡିଆ ଯୋଉ ପାତି କରାହେଇଥିବ କି।
ପାତି କଣ? ନଡିଆ କୋଟି ଛୋଟ ଛୋଟ ଯୋଉ କାଟିଛ, ପାତି କଣ?
ନଡିଆ ପାତି।
ମାଙ୍କଡ।
ନଡିଆ ପାତି ହିଁ ତାକୁ କହନ୍ତି।
ପାତି ଯୋଉଟା ଲମ୍ବା ଲମ୍ବା ପାତି କଟା ହେଇଥାଏ।
ଆଚ୍ଛା ହଉ, ଆଚ୍ଛା ହଉ, ତମରି କଥା ହଉ।
ଉଖୁଡାରେ ଯୋଉ ପଡେ।
ହଉ, ତମରି କଥା ହଉ, ନଡିଆ ଛୋଟ କଟା।
ମାଙ୍କଡ ହନୁ।
ହଁ।
ହଣ୍ଟା ଶଳା।
କଖାରୁ ଗୁଡାକ ଅନେଇକି ରହିଛି।
ଏବେ ଗୋଟେ କଣ କହୁଛନ୍ତି ଅର୍ଜୁନା କଖାରୁ।
ଅର୍ଜୁନା କଖାରୁ, ଏ ଅର୍ଜୁନା କଖାରୁ ଗୁଡା ଭଲ ନୁହଁ ସେଗୁଡା।
କିନ୍ତୁ କଖାରୁ ତ ମିଳୁନି ଗାଁରେ, ଚାଷ ବାସ ନାହିଁ। ସେଇ ପେଣ୍ଡୁ ଭଳିଆ ଯୋଉ କରୁଛନ୍ତି ସେଇଗୁଡା ନାଲିଆ ନାଲିଆ, କାଟିଲା ବେଳକୁ ଲାଲ ଲାଲ ବାହାରୁଛି ସେଇଗୁଡାକ।
ଅର୍ଜୁନ କଖାରୁ, କୃଷ୍ଣ କଖାରୁ ଭଲ।
କୃଷ୍ଣ କଣ ସେଟା?
ଆଚ୍ଛା, ଯୁଧିଷ୍ଠିର କଖାରୁ ହେଲା।
ପୁଣି ଘୋଡେଇ
ହଁ, ଆଉ ଟିକେ ନାଇଁ, ଗଜାମୁଗକୁ ପକେଇଦବା, ଗଜାମୁଗ ପକେଇବା।
ଏ 10 କିଲୋ 12 କିଲୋ ଭଳିଆ ତରକାରୀ ହେଲାଣି।
ବୁଟ ଟା ସିଝିବନି ନହେଲେ ନା, ପଛରେ ପକେଇଲେ ବୁଟ ସିଝିବନି।
ପୁଣି ଆଉ ଅଛି ପଡିବ।
ହଁ, ସେ ପରିବା ଆଉ ଟିକେ ସିଝି ଆସିଲା ବେଳକୁ ପଡିବ।
ହଉ ପଡା। କଣ ସିଝିଲାଣି ପରିବା?
ଦେଖିବା କଣ ହେଲାଣି। ଅଧା ସିଝି ଆସିଲା ବେଳକୁ ଓଉ ପକେଇବା ନା। ଦେଖିବା କଣ ହେଲାଣି। ଆଉ ଟିକେ ଘାଣ୍ଟିବା। ହଁ, ସିଝି ଆସିଲାଣି ପୁରା। ଓଉକୁ ପକେଇଦବା ଏଥର। ଏ ମଝିଟା ଜାଗା ଟା ଖାଲି କରିଦେଇକି।
ସାଙ୍ଗମାନେ, ସ୍ତ୍ରୀ ଲୋକଙ୍କର ସେଇଟା ଗୋଟେ ସେଣ୍ଟର, ବିପିଓ ସେଣ୍ଟର। ଫୋନ ଟା ସବୁବେଳେ ଚାଲିଥିବ। ଏଇ ଦେଖୁନ କଣ
ହଁ, ଏଇ ଓଉକୁ ଏବେ ମଝିରେ ପୋତିଦବା, ହେଲେ ଏ ପରିବା ବାମ୍ଫରେ ସେ ସିଝିଯିବ।
ପୁରା ହେଇଗଲା ଫାଇନାଲ, ମାନେ ତାପରେ ବସିବ ଖାଲି ଆଉ।
ଆଉ ଟିକେ ବସିବ, ହଁ, ସିଝିଲା ପର୍ଯ୍ୟନ୍ତ।
ବସିବ, ଘୋଡ଼ା ହେଇ ସିଝିବ।
ପୁରା ସିଝିଲା ପର୍ଯ୍ୟନ୍ତ ବସିଥିବ ଏମିତି।
ହଉ ତାହେଲେ ସିଝିବ, ଚାଲୁ, ଆଉ ପରେ ଦେଖେଇବା। ହେଲା ପରେ ଫାଇନାଲ।
ପରିବା ଏଥର ସିଝିଗଲାଣି ସବୁ। ନଡିଆ କୋରା ଲାଷ୍ଟକୁ ଦେଇଦବା। ନଡିଆ ପକେଇ ତାକୁ ଘାଣ୍ଟି ଦବା। ହେଲା, ଘାଣ୍ଟ ପ୍ରସ୍ତୁତ ହେଇଗଲା, ଖାଇବା ପାଇଁ ରେଡି।
ଘାଣ୍ଟ ହେଇଗଲା ଯେ ଆପଣ ତ ସେଇଟା ସବୁ ଖାଲି ହବ ନା ନାଇଁ?
ହଁ।
ହଣ୍ଡା ଖାଲି ହବ ନାଇଁ?
ହବ।
ସବୁ ଏଠି ସବୁ ବାସନ ମାନେ ଫାଇଟ କଲେଣି ସବୁ।
ହଁ।
ତାଟିଆ ଥାଳିଆ ସବୁ ଫାଇଟ କଲେଣି।
ଦିଆ ହବ।
ତାଙ୍କୁ ସବୁ ଧରିକି ଶୀଘ୍ର ଶୀଘ୍ର ଦବା ନବା କାମ ସାର।
ସାଇ ପଡିଶାଙ୍କୁ ଦବା।
ହେଲା।
ହଁ।
ହଉ, ସାଙ୍ଗମାନଙ୍କୁ କଣ କହିବା କଥା କହିଦିଅ।
ଯଦି ଭିଡିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ କରିବା ଜମା ଭୁଲିବେନି। ଥରେ ମୋରି ପରିକା ମୋରି ଷ୍ଟାଇଲରେ ଟିକେ ଘାଣ୍ଟ କରିକି ଦେଖନ୍ତୁ କେମିତି ଲାଗୁଛି। ଆପଣମାନେ କେମିତି କରୁଥିବେ, ମୁଁ ତ ଏମିତି କରେ, କେମିତି କରିକି ଟ୍ରାଏ କରିବେ, ଦେଖିବେ କେମିତି ଲାଗୁଛି। ରହୁଛି, ଜୟ ଜଗନ୍ନାଥ। ଘାଣ୍ଟର ଅନେକ ଅନେକ ଶୁଭେଚ୍ଛା ଜଣାଇ ରହୁଛି।
ପୁଣି ପରବର୍ତ୍ତୀ ଭିଡିଓରେ ଦେଖାହବ। ନମସ୍କାର, ଶୁଭ ଖରାବେଳ।